ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା New Year special coffee cake। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଫି କେକ୍ ପାଇଁ ପ୍ରଥମେ ଆମେ ଯେଉଁଥିରେ କେକ୍କୁ ସେଟ୍ କରିବା, ସେମିତି ଗୋଟେ ଜାଗା ନେଇଯିବା। ସେଥିରେ ଦେଇଦେବା ରିଫାଇନ୍ ଅଏଲ୍। ତେଲକୁ ଭଲ ଭାବରେ ଚାରିପଟରେ ଘଷି ନେବା, ଯାହାଦ୍ୱାରା କି କେକ୍ଟା ବହୁତ ସହଜରେ ଖୋଲିଯିବ ଆଉ ଲାଗିବନି। ତା ଛଡ଼ା ଏଥିରେ ଦେଇଦେବା ବଟର୍ ପେପର୍। ଆପଣ ଯଦି ଚାହିଁବେ, ବିନା ବଟର୍ ପେପରରେ ମଧ୍ୟ କେକ୍ ତିଆରି କରିପାରିବେ। ଆପଣ ଯେକୌଣସି ନର୍ମାଲ୍ ପେପର୍, ଯେଉଁଟା ହ୍ୱାଇଟ୍ ଥିବ, ସେମିତି ପେପର୍ ନେଇକି ତାକୁ ମଧ୍ୟ ଏମିତି ଆପଣ ଯେଉଁଥିରେ କେକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ସେପ୍ରେ ଭଲ ଭାବରେ କାଟି ନିଅନ୍ତୁ। ତା ଉପରେ ମଧ୍ୟ ଏମିତି ଭଲ ଭାବରେ ରିଫାଇନ୍ ତେଲକୁ ଘଷି ନେବା। ଏବେ ଆମେ ସାଇଡ଼୍ରେ ମଧ୍ୟ ବଟର୍ ପେପର୍କୁ ଲଗାଇ ନେବା, ଯାହାଦ୍ୱାରା କି ଖୋଲିବାରେ ସହଜ ହେବ। ପେପର୍ ଲଗାଇ ସାରିଲା ପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଗୋଟେ ଖାଲି ଜାଗା ନେଇଯିବା। ସେଥିରେ ନେଇଯିବା ଗୋଟେ କପ୍ ଚିନି, 200 ଗ୍ରାମ। ଏବେ ଆମେ ଯେତିକି ଚିନି ନେବା, ସେତିକି କ୍ଷୀର ଦେଇଦେବା। ଏଠି ଯେଉଁ ମୁଁ କ୍ଷୀର ନେଉଛି, ଏହି କ୍ଷୀରଟା ହାଲକା ଟିକେ ଗରମ ଅଛି। ଯେମିତି ଆମେ କ୍ଷୀରକୁ ହାତରେ ଛୁଇଁ ପାରିବା, ତ ସେମିତି ଅଳ୍ପ ଟିକେ ଗରମ ଅଛି, ଯାହାଦ୍ୱାରା କି ଚିନି ଆଉ କଫି ପାଉଡ଼ରଟା ବହୁତ ସହଜରେ ମିଶିପାରିବ। ଏବେ ଆମେ ନେଇଯିବା କଫି ପାଉଡ଼ର। ମୁଁ ଏଠି ଛୋଟ ପ୍ୟାକେଟ୍ ଯେଉଁ କଫି ପାଉଡ଼ର ଆସେ, ଗୋଟେ ପ୍ୟାକେଟ୍କୁ ଯେଉଁ 2 ଟଙ୍କା, ମୁଁ ଏଠି ସେଇ କଫି ପାଉଡ଼ର ନେଇଛି। ଆପଣଙ୍କ ପାଖରେ ଯେଉଁ କଫି ପାଉଡ଼ର ଅଛି, ଆପଣ ନେଇପାରିବେ। ଏହି ଗୋଟାଏ କଫି ପାଉଡ଼ର ଗୋଟେ ଚାମଚ ହେଉଛି। ତ ଟୋଟାଲ୍ ଏଠି ମୁଁ 5 ପ୍ୟାକେଟ୍ କଫି ପାଉଡ଼ର ନେଇଛି, 5 ଚାମଚ। ତ ଏମିତି ଏଠି ଦେଖନ୍ତୁ, 1, 2, 3, 4, 5 ଚାମଚ। ତ ଏଠି ମୁଁ 5 ପ୍ୟାକେଟ୍ କଫି ପାଉଡ଼ର ନେଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି କଫି ପାଉଡ଼ର ଆଉ ଚିନିଟା ଭଲ ଭାବରେ ମିଶିପାରିବ। ଆପଣଙ୍କୁ ଏଠି ଯେମିତି ସୁବିଧା ଲାଗୁଛି, ଆପଣ ୟାକୁ ଭଲ ଭାବରେ ମିକ୍ସ କରିପାରିବେ। ଯେମିତି ଚାମଚରେ ମଧ୍ୟ ୟାକୁ ଭଲ ଭାବରେ ମିକ୍ସ କରିପାରିବେ। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। କଫି କେକ୍ ତିଆରି କରିବା ପାଇଁ ନେଇଯିବା ମଇଦା। ମୁଁ ଏଠି ନେଇଛି 2 କପ୍ ମଇଦା। 2 କପ୍ ମଇଦା 400 ଗ୍ରାମ ହେବ। ଏବେ ଆମେ ଏହାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା କି ଏଥିରେ ଯେମିତି ଗୋଠାଳିଆ ନ ରହିବ। ଛାଣି ସାରିଲା ପରେ ଏବେ ଆମେ ଏହାକୁ ଗୋଳିକି ରଖାହେଇଥିବା କ୍ଷୀର ଆଉ କଫି ପାଉଡ଼ରରେ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ ଗୋଠାଳିଆ ନ ରହିବ। ଆଜି ଏହି ମୁଁ ଯେଉଁ କେକ୍ ତିଆରି କରୁଛି, ଏହି କେକ୍ରେ ମୁଁ ସୋଢ଼ା କି ବେକିଂ ପାଉଡ଼ର ଏମିତି କିଛି ୟୁଜ୍ କରୁନି। ତ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଏଠି ଟିକେ ମୋତେ ବହଳା ଲାଗିଲା, ତ ଏଥିରେ ମୁଁ ପୁଣି 2 ଟେବୁଲ୍ ସ୍ପୁନ୍ କ୍ଷୀର ନେଇଯାଇଛି ଆଉ ୟାକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ତା ଛଡ଼ା ଏଥିରେ ଦେଇଦେବା ଭିନେଗାର ହାଫ୍ ଟି ସ୍ପୁନ୍। ଭିନେଗାର ଦେବା ଦ୍ୱାରା କେକ୍ଟା ସ୍ପଞ୍ଜି ହୋଇଥାଏ, ସଫ୍ଟ ରହିଥାଏ। ଏବେ ଆମେ ଏଥିରେ ଦେଇଦେବା ଇନୋ। ଗ୍ରୀନ୍ ପ୍ୟାକେଟ୍ ଯେଉଁ ଇନୋ ଆସେ, ତାକୁ ନିଅନ୍ତୁ, ଲେମନ୍ ଫ୍ଲେଭର୍, ଆଉ ଅଲଗା କୌଣସି ଫ୍ଲେଭର୍ର ଇନୋ ନିଅନ୍ତୁନି। ଏବେ ଏଥିରେ 1 ଟି ସ୍ପୁନ୍ ଯେତିକି କ୍ଷୀର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଏ ଯେଉଁ ଇନୋର ଫେଣଟା ଅଛି, ଭଲ ଭାବରେ ମିଶିପାରିବ। ତା ଛଡ଼ା ଏଥିରେ ଦେଇଦେବା ଟୁଟି ଫୁଟି। ଆପଣ ଏଥିରେ କାଜୁ କିସମିସ୍ ମଧ୍ୟ ନେଇପାରିବେ, ନହେଲେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଅଛି, ଆପଣ ନଦେଲେ ବି ଚଳିବ। ଏମିତି ସାଧା ମଧ୍ୟ ତିଆରି କରିପାରିବେ, ଭଲ ଲାଗିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଯେଉଁ ଟୁଟି ଫୁଟି ଗୁଡ଼ିକ ଭଲ ଭାବରେ ମିଶିପାରିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ମୁଁ ତେଲ ଦେବା ଆଗରୁ ଭୁଲି ଯାଇଥିଲି, ତ ଏବେ ନେଇଯାଇଛି। ତ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ୟାକୁ ଯେଉଁଥିରେ କେକ୍ ତିଆରି କରିବା, ସେଥିରେ ୟାକୁ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ଏଥିରେ ଆଉ ଅଳ୍ପ ଟିକେ ଟୁଟି ଫୁଟି ଉପରେ ପକାଇ ନେବା, ନହେଲେ କାଜୁ କିସମିସ୍ ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ଦେଇପାରିବେ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ୟାକୁ ସ୍କିପ୍ କରିପାରିବେ। ଏମିତି ସାଧା ନର୍ମାଲ୍ ମଧ୍ୟ ତିଆରି କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କଢ଼େଇ। କଢ଼େଇରେ ଦେଇଦେଇଛି ଲୁଣ ଆଉ ଗୋଟେ ଷ୍ଟାଣ୍ଡ। ଏଠି ମୁଁ ଆଗରୁ 10ରୁ 15 ମିନିଟ୍ ପାଇଁ ୟାକୁ ପ୍ରିହିଟ୍ ହେବା ପାଇଁ ରଖିନେଇଥିଲି। ଏବେ ଇଏ ଗରମ ହୋଇଯାଇଛି। ତ ଏବେ ଆମେ ଏଥିରେ ୟାକୁ ବସେଇ ନେବା। ବସେଇଲା ସମୟରେ ଏଠି ଦେଖନ୍ତୁ, କଢ଼େଇରୁ ଇଏ ଡେଙ୍ଗା ହୋଇଯାଇଛି। ତ ୟା ଉପରେ ମୁଁ ଗୋଟେ କଢ଼େଇ ହିଁ ଢାଙ୍କିଛି। ପ୍ଲେଟ୍ ଭଲ ଭାବରେ କଭର୍ କରି ହେଲାନି, ତ ଏଥିରେ ମୁଁ କଢ଼େଇକୁ ଢାଙ୍କି ନେଇଛି। ଏବେ ଆମେ ପ୍ରଥମେ ୟାକୁ ହାଇ ଫ୍ଲେମ୍ରେ 1 ମିନିଟ୍ ପାଇଁ ବସେଇ ନେବା। 1 ମିନିଟ୍ ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବା ଆଉ ଲୋ ଫ୍ଲେମ୍ରେ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ୟାକୁ ବେକ୍ ହେବା ପାଇଁ ଛାଡ଼ିଦେବା। ଏମିତିରେ 1 ଘଣ୍ଟାରେ ମଧ୍ୟ ହୋଇପାରେ, ବେଶୀ ସମୟ ମଧ୍ୟ ଲାଗିପାରେ। ମୁଁ ଏଠି ଯେଉଁ କେକ୍ ତିଆରି କରିଥିଲି, ତ ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଇଥିଲା। 1 ଘଣ୍ଟାରେ ମୁଁ ଚେକ୍ କରିଥିଲି, ତ ମଝି ସାଇଡ଼୍ରେ କଞ୍ଚା ରହିଯାଇଥିଲା। ତ ପରେ ମୁଁ ଆହୁରି ୟାକୁ 15 ମିନିଟ୍ ପାଇଁ ବସେଇ ନେଇଥିଲି। ତ 1 ଘଣ୍ଟା ଆଉ 15 ମିନିଟ୍ ସମୟ ଲାଗିଥିଲା ଇଏ ବେକ୍ ହେବା ପାଇଁ। ତ ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ପୁଣି ଚେକ୍ କରି ନେଉଛି। ଏବେ ଇଏ ସିଝିଛି ନା ନାହିଁ ଭଲ ଭାବରେ ଦେଖିନେବା। ତ ପ୍ରଥମେ ଆମେ ଗୋଟେ ଟୁଥପିକ୍ ନେଇଯିବା, ନହେଲେ ଗୋଟେ ଛୁରୀ ନେଇଯାଇକି ୟାକୁ ଆମେ ପ୍ରଥମେ ସାଇଡ଼୍ରୁ ଚେକ୍ କରିନେବା। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ତ ଭଲ ଭାବରେ ଇଏ ବେକ୍ ହୋଇଯାଇଛି ଆଉ ଟୁଥପିକ୍ରେ ଜମାରୁ ଲାଗୁନି। ତ ଏବେ ଆମେ ମଝି ସାଇଡ଼୍ରେ ଚେକ୍ କରିନେବା। ତ ମଝି ସାଇଡ଼୍ରେ ମଧ୍ୟ ଇଏ ଭଲ ଭାବରେ ଦେଖନ୍ତୁ ବେକ୍ ହୋଇଯାଇଛି, ସିଝି ଯାଇଛି। ତ ଏବେ ଏଠି ଆମର କେକ୍ଟା ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ହିଁ ୟାକୁ ଆମେ କାଢ଼ିବା, ନହେଲେ ଇଏ ଭାଙ୍ଗି ଯାଇପାରେ। ଏଇ କେକ୍ ଯେଉଁ ମୁଁ ତିଆରି କରିଥିଲି, ତ ରାତି ସମୟରେ ତିଆରି କରିଥିଲି, ତ ରାତି ଲେଟ୍ ହୋଇଯାଇଥିଲା। ତ ସେଇଥିପାଇଁ ୟାକୁ ମୁଁ 15 ମିନିଟ୍ ଥଣ୍ଡା ହେଲା ପରେ ୟାକୁ ଖୋଲି ନେଇଥିଲି, ଯାହାଦ୍ୱାରା କି ଇଏ ହାଲକା ଗରମ ଥିଲା ଯେତେବେଳେ ୟାକୁ ମୁଁ କାଢ଼ିଲି। ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ଆପଣ ୟାକୁ ଥଣ୍ଡା ହେଲା ପରେ ଖୋଲିପାରିବେ। ଏମିତିରେ ଯେତେବେଳେ ଇଏ ବେଶୀ ତ ଗରମ ନଥିଲା, ହାଲକା ଗରମ ଥିଲା, ତ ୟାକୁ ଖୋଲିଲା ସମୟରେ ଇଏ ଭଲ ଭାବରେ ଖୋଲି ଯାଇଥିଲା, ଇଏ ଭାଙ୍ଗି ନଥିଲା। ତ ଏମିତି ଏଇଠି ଦେଖନ୍ତୁ, ଯେଉଁ ପେପର୍ ଗୁଡ଼ିକ ମୁଁ ଦେଇଥିଲି, ବଟର୍ ପେପର୍, ତାକୁ ମୁଁ ଆସ୍ତେ ଆସ୍ତେ କରିକି କାଢ଼ି ନେଉଛି, କାହିଁକି ନା ଇଏ ଗରମ ଥିଲା। ତ ଏବେ ଏଇଠି ଦେଖନ୍ତୁ, ପଛପଟରେ ମଧ୍ୟ କେତେ ଭଲ ଭାବରେ ଇଏ ସିଝି ଯାଇଛି ଆଉ କେତେ ସଫ୍ଟ ମଧ୍ୟ ହେଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ, ଏମିତି ମେଜରମେଣ୍ଟ ସହିତ ଘରେ କଫି କେକ୍ ତିଆରି କରିପାରିବେ। ନିଜ ପିଲା ଛୁଆମାନଙ୍କ ପାଇଁ, ନିଜ ପରିବାର ଲୋକଙ୍କ ପାଇଁ ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।